ଯେହେତୁ ସେ ଚାରିଆଡେ ଯୁଆଡେ ଦଶ ଆଡେ ମୁହଁ ମାରିବା ଲୋକ, ସେ ଗୋଟେ ତ ସନ୍ତୁଷ୍ଟ ହବନି ନା। ତ ଜିନ୍ ସେଇଆ, ସେ କରିବ କଣ? ପ୍ରେମ କରିଛି, ବାହା ହେଇଛି, କିନ୍ତୁ ଧୋକା ବି ଖାଇଛି, ଜବରଦସ୍ତ ଧୋକା ଖାଇଛି। ଆଉ ଆଜିକା ଡେଟ୍ରେ ଯିଏ ପ୍ରେମ କରିକି 10 ଜଣରେ 10ଟା ଜାଗାରେ ମୁହଁ ମାରିବ, ସିଏ ପୁରା ଟପ୍ ଲେବୁଲ, ପୁରା ସକ୍ସେସ୍। ହଁ, ପ୍ରେମ ହେଇଛି। ନାଇଁ, ଫେସବୁକରେ ପ୍ରେମ ହେଇନି। ମାନେ ଏମିତି ହିରୋ ଥିଲେ ତ ହିରୋଇନ ଥିବ ନା ଅବଭିୟସଲି। ଏବେ ବି ଆମର ନାଟକ ଚାଲିଛି ଫେସବୁକ୍ ନାୟିକା। ଫେସବୁକ୍ ନାୟିକା ଭୂମିକାରେ ମୁଁ ନିଜେ ଅଭିନୟ କରୁଛି, ଠିକ ଅଛି। ଆଉ ଆମର ଭଲ ଧୁମଧାମ, ମାନେ ଦମଦାର ରିହର୍ସାଲ ଚାଲିଛି ଆଉ ବହୁତ ଭଲ ଚାଲିଛି।
ଫେସବୁକ୍ ନାୟିକାରେ ଆପଣଙ୍କର ପ୍ରେମ ହେଇଛି?
ହଁ, ପ୍ରେମ ହେଇଛି।
ଫେସବୁକରେ ଆପଣଙ୍କର ପ୍ରେମ ହେଇଛି?
ନାଇଁ, ଫେସବୁକରେ ପ୍ରେମ ହେଇନି। ମାନେ ଏମିତି ହିରୋ ଥିଲେ ତ ହିରୋଇନ ଥିବ ନା ଅବଭିୟସଲି, ଏଇଆ ଆଉ।
ଫେସବୁକ୍ ନାୟିକାର ଯୋଉଟା ଆପଣ ରୋଲଟା କରୁଛନ୍ତି, ବର୍ତ୍ତମାନ ଫେସବୁକ୍ ନାୟିକା ହିସାବରେ ବହୁତ ପ୍ରେମ ବି ସକ୍ସେସ୍ ହଉଛି ଆଉ ବିଫଳ ହଉଛି। ପ୍ରେମକୁ ନେଇକି କଣ କହିବେ?
ପ୍ରେମକୁ ନେଇକି କଣ କହିବି? ପ୍ରେମ କରିବା ଜମା ଭଲ ନୁହଁ। ପ୍ରେମ ଯିଏ ଓନେଷ୍ଟଲି ପ୍ରେମ କରିବ, ସେ ଧୋକା ଖାଇବ ହିଁ ଖାଇବ। ଆଉ ଆଜିକା ଡେଟ୍ରେ ଯିଏ ପ୍ରେମ କରିକି 10 ଜଣରେ 10ଟା ଜାଗାରେ ମୁହଁ ମାରିବ, ସିଏ ପୁରା ଟପ୍ ଲେବୁଲ, ପୁରା ସକ୍ସେସ୍।
ମ୍ୟାଡ଼ାମଙ୍କ ଜୀବନ ଏମିତି କେବେ ହେଇଛି କି ସେଥିପାଇଁ?
ହଁ, ହେଇଛି। ପ୍ରେମ କରିଛି, ବାହା ହେଇଛି, କିନ୍ତୁ ଧୋକା ବି ଖାଇଛି, ଜବରଦସ୍ତ ଧୋକା ଖାଇଛି। ଆଉ ଯୋଉମାନେ ବି ଲିସେନ୍, ମୁଁ ଯାହାକୁ ଭଲ ପାଇଛି, ଯଦି ପ୍ରକୃତରେ ଗୋଟେ ଗୋଟେ ବୋପାର ଛୁଆ ହେଇଥାନ୍ତା, ତାହେଲେ ସେ ନିହାତି ପ୍ରେମଟାକୁ ସକ୍ସେସ୍ କରିଥାନ୍ତା। ଯେହେତୁ ସେ ଚାରିଆଡେ ଯୁଆଡେ ଦଶ ଆଡେ ମୁହଁ ମାରିବା ଲୋକ, ସେ ଗୋଟେ ତ ସନ୍ତୁଷ୍ଟ ହବନି ନା। ତ ଜିନ୍ ସେଇଆ, ସେ କରିବ କଣ?
2026-27ରେ ତାରିଣୀ ଗଣନାଟ୍ୟରେ ଫେସବୁକ୍ ନାୟିକା ହେଇପାରିବ ବୋଲି ଭାବୁଛନ୍ତି?
ନିହାତି ଭାବରେ। ମୁଁ ଯୋଉ ନାଟକ ଆଜି ପର୍ଯ୍ୟନ୍ତ କରିଛି, ସକ୍ସେସ୍ ହେଇଛି। ଆଉ ଏ ବର୍ଷ ବି 2026-27 ମସିହାରେ ନିଶା ମହାରଣାଙ୍କ ପ୍ରଯୋଜିତ ତାରିଣୀ ଗଣନାଟ୍ୟରେ ମୁଁ ବର୍ତ୍ତମାନ ଫେସବୁକ୍ ନାୟିକା ନାଟକରେ ଅଭିନୀତ କରୁଛି। ନିଜେ ଫେସବୁକ୍ ନାୟିକା ହେଇଛି।
ନିଶାଙ୍କ ସହିତ ଆପଣଙ୍କର କିଛି ଅଭିନୟ ଦେଖିବାକୁ ମିଳିବ?
ନିହାତି। ମ୍ୟାଡ଼ାମଙ୍କର ଗୋଟେ ନାଟକ ଅଛି, ଜବରଦସ୍ତ ନାଟକ, ଆମର ଭାଇରାଲ ନାଟକ ନିଶା ନିଶା ରାତି। ସେଇଥିରେ ମ୍ୟାଡ଼ାମ ତ ଲିଡ୍ରେ କରିବେ, ମୁଁ ସେକେଣ୍ଡ ଲିଡ୍ କରିବି।
କଣ ଏକ୍ସପିରିଏନ୍ସ ଆସିବ ବୋଲି ଭାବୁଛନ୍ତି?
ବହୁତ ବଢ଼ିଆ ଆସିବ।
ରେସ୍ପନ୍ସ ମିଳିବ ଦର୍ଶକଙ୍କର?
ରେସ୍ପନ୍ସ ମିଳିବ। ମୁଁ ତାଙ୍କ ସହିତ ମିଶିକି ଯେତିକି ଫିଲ୍ କଲି, ମତେ ଟିକେ ବାହା ପିଆ କଥା ଭଲ ଲାଗେନି, ବଡ଼ ବଡ଼ କଥା ଭଲ ଲାଗେନି। ଯେହେତୁ ମୁଁ ଏଜୁକେଟେଡ୍, ମତେ ଟିକେ ବନେଇ ଚୁନିକି କହିବାକୁ ଭଲ ଲାଗେନି। ତାଙ୍କ ସହିତ ମୁଁ ଯେତିକି ଦିନ ବି ମିଶିଛି, ସେ ବହୁତ ଭଲ ମଣିଷ, ଭଦ୍ର ଯୋଉଟା କହନ୍ତି। ମୁଁ ଗୋଟେ ପୋଷ୍ଟ କରିଥିଲି ମ୍ୟାଡ଼ାମଙ୍କ ବିଷୟରେ, ମତେ ଜଣେ କହିଥିଲେ ସିଏ କି ଭଦ୍ର। ମୁଁ କହିଲି ଅବଭିୟସଲି ଗୋଟେ ଡେଜିନେସନ ଅଛି ତାଙ୍କର। ଗୋଟେ ଡେଜିନେସନ କଣ? ସେ ଜଣେ ପ୍ରଯୋଜିକା। ଆମେ ପ୍ରତ୍ୟେକ ଲୋକ ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, ସେ ଯୋଉ ଡେଜିନେସନରେ ଥିବେ, ସେ ଡେଜିନେସନକୁ ଆମକୁ ରେସପେକ୍ଟ ଦେବାର ଅଛି। ବହୁତ ବଢିଆ ଲୋକ ସିଏ।
ଆଉ ନିଶା ସବୁବେଳେ ବିବାଦରେ ଥାଇ ମଧ୍ୟ ନିଶାଙ୍କ ସହିତ ଅଭିନୟ କରିବାକୁ ଆପଣ ଚାହିଁଥିଲେ ଆଗରୁ କେବେ, ନା ଏଇଟା ପ୍ରଥମ ଥର?
ମୁଁ ଚାହିଁ ନଥିଲି। ଆଉ ଏଇଟା କେତେବେଳେ କୋଉଠି ମୁଁ କଣ ଜାଣିଥିଲି ଆପଣଙ୍କ ସହିତ ମୋର ଦେଖା ହବ? ଜାଣିନଥିଲି। ସେମିତି ଯେକୌଣସି ଜିନିଷ ହୁଏ, ଅନଫର୍ଚୁନେଟଲି ହେଇଯାଏ। ଆମେ କେତେବେଳେ କୋଉଠି କାହା ସହିତ ଭେଟ ହେଇଯିବା, ଦେଖା ହେଇଯିବା, ଭଲ ପାଇବା ହେଇଯିବ, ପ୍ରେମ ହେଇଯିବ, ପ୍ରେମରୁ ଆଉ କଣ କଣ ସବୁ ହେଇଯିବ କହିହବନି। Just like this.